ପସନ୍ଦ ହବ ସେଇ ଚୁଲିରେ ରୋଷେଇ ହବ, ଆଉ ଗ୍ୟାସରେ ହବ। କ୍ଷୀରିଟା ଚୁଲିରେ ହବ ନା, ସେଇଥିପାଇଁ।
ଜଲ୍ଦି ଗ୍ରାଇଣ୍ଡିଙ୍ଗ କର। ଦେଖି। ଆଇଁଷ ନ ଖାଏ। କଣ ଘାଣ୍ଟା ଘାଣ୍ଟି? ଆଇଁଷ ବସିଲେ ପଡ଼ିବ ନା କଣ ପଡ଼ିବ?
ଯୋଉ ଜିନିଷଟା ସାଧା ହବ।
ସାଧାରେ କଣ ପାଇଁ ଆଇଁଷ ଲାଗିବ? ଗ୍ରାଇଣ୍ଡିଙ୍ଗ କଲୁ, ଯିବୁ କୁଆ ନା ମୁଁ?
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ରିନୁ ସ୍ୱାଗତ କରୁଛି ଆପଣଙ୍କୁ ୟୁଟ୍ୟୁବ୍ ଇରାମିରା ଚ୍ୟାନେଲକୁ। ଗୁଡ଼୍ ମର୍ଣ୍ଣିଂ। ସକାଳଟା ପୁରା ଆପଣଙ୍କର ଫ୍ରେଶ୍ ଫ୍ରେଶ୍ ହଉ। ଆଉ ମୋର ତ ଏମିତି ଆମେ କ'ଣ ସବୁ କରୁଛୁ, କ'ଣ କରୁଛୁ, ଆପଣଙ୍କୁ କେତେ ସସ୍ପେନ୍ସ ରଖିବି? ଫାଇନାଲି ମୁଁ ଆଜି କହିଦେଉଛି କ'ଣ ପାଇଁ ଏତେ ସବୁ ଆରେଞ୍ଜମେଣ୍ଟ ଚାଲିଛି ଆମର। ଭିଡ଼ିଓ କରିବା, ତା ସାଙ୍ଗରେ କଥା ହେବା, କାମ କରିବା। ଆପଣମାନଙ୍କ ସାଙ୍ଗରେ କଥା ହେବି, କାମ କରିବି। ଆକ୍ଚୁଆଲି ଓ ହାତ କଟିଗଲା। ମୋ ଭାଇର ଆଗକୁ ମ୍ୟାରେଜ୍ ହେଉଛି, ତାର ଆଜି ରିଙ୍ଗ ସେରିମନି। ସେଥିପାଇଁ ସବୁ ଆୟୋଜନ ଏତେ ମାତ୍ରାରେ ଚାଲିଛି, ପ୍ରିପାରେସନ୍ ଆପଣମାନେ ଦେଖିପାରୁଥିବେ। ନଗୁ ହେଇଛି ତ। ଆମର ଏବେ ଅଦା ରସୁଣ ପେଷ୍ଟ ଚାଲିଛି। ସକାଳୁ ଉଠିକି ଫାଷ୍ଟ ଚା ପିଇଦେଲୁ। ଚା ପିଇକି ଏବେ ଏଇ କାମରେ ମୁଁ ଲାଗି ପଡ଼ିଛି କି କାଳେ ଗାଁ ଏରିଆ ନା, କାଳେ କରେଣ୍ଟ ଫରେଣ୍ଟ ପଳେଇବ, ସେଥିପାଇଁକା ଫାଷ୍ଟ ଅଦା ଆଉ ରସୁଣକୁ ପେଷ୍ଟ ବନା ହେବ, ସେଥିପାଇଁକା କଟାକଟି ଚାଲିଛି। ଆଗକୁ ତାର ମ୍ୟାରେଜ୍ ଆସୁଛି, ମ୍ୟାରେଜ୍ ପାଇଁ ପୁରା ଲାଗି ପଡ଼ିଛୁ। ଭିଡ଼ିଓ ବି ମୁଁ ଦେଇପାରୁନି କେତେ ବ୍ୟସ୍ତ ଭିତରେ। ଏବେ ବସିଥିଲି, ବାସ୍ ଭାବିଲି କି ଟିକେ ଆପଣମାନଙ୍କ ସାଙ୍ଗରେ କଥା ହେଇଯିବି। ଟିକେ କଥା ହେଇପାରୁନି କି ଭିଡ଼ିଓ ଟିକେ ଦେଇପାରୁନି, ଏତେ ଟାୟାର୍ଡ଼ ହେଇଯାଉଛୁ। ଇରା ମୀରା ଏବେ ଖେଳୁଛନ୍ତି ବାଇରେ। କାନ୍ଦୁଛି ଇରା, ମୀରା ତାକୁ ବୁଲଉଛି। ଘରେ ତ ସମସ୍ତେ ଲାଗି ପଡ଼ିଛନ୍ତି କାମରେ, ଯେଝା କାମରେ ଯେଝା ଲାଗି ପଡ଼ିଛନ୍ତି। ମୋତେ ଗୋଟେ ଏଇ କାମ ଦେଇ ଦେଇଛନ୍ତି, ମୁଁ କରୁଛି। ଆଉ ଝିଅ ଘର ଆସୁଛନ୍ତି, ଆଉ ଆମର ତ ସେମିତି ମାନେ ଯେହେତୁ ପୁରା ପାଖାପାଖି ହେଇଗଲାଣି ମ୍ୟାରେଜ୍ ସମୟ, ବେଶୀ ଦିନ ଆଉ ହାତରେ ନାହିଁ। ଆଉ ବେଶୀ ଆମର ଆରେଞ୍ଜମେଣ୍ଟ ହେଉନି କି ରିଙ୍ଗ ସେରିମନିଟା ପୁରା ମାନେ ବଡ଼ ଆକାରରେ ହେଉନି। ବଟ୍ ଆଗରେ ଯେମିତି ହେଉଥିଲା କି ଝିଅ ଘର ଲୋକ ପୁଅ ଘରକୁ ଯାଇକି ରିଙ୍ଗ ପିନ୍ଧେଇକି ଆସିବେ, ପୁଅ ଘର ଲୋକ ଝିଅ ଘରକୁ ଆସିକି ରିଙ୍ଗ ପିନ୍ଧେଇବେ, ଆମର ସେମିତି ହିଁ ହେଉଛି। ଆଉ ଏମିତି ପ୍ରାୟତଃ ହିଁ ଏମିତି ହିଁ ପସନ୍ଦ ଏବେ ହେଲାଣି, ସବୁଆଡ଼େ ହେଲାଣି କି ଡେକୋରେସନ୍ କରିକି ପୁରା କରୁଛନ୍ତି। କିନ୍ତୁ ଆମର ସେମିତି ନାହିଁ। ଆମର ସେମିତି କରିବା ପାଇଁ ଆମ ପାଖରେ ଆଉ ସମୟ ହିଁ ନାହିଁ। ଭାଇ ଏକା, ବାପା ବି ସେ ତାଙ୍କୁ ବି ଛୁଟି ମିଳୁନି, କିଛି ଦିନ ପାଇଁ ଛୁଟି ଆଣୁଛନ୍ତି। ଏସବୁ ଆରେଞ୍ଜମେଣ୍ଟ କଲା ବେଳକୁ ବି ହେଇପାରୁନି। ମାନେ ତା ପାଇଁ ନିହାତି ବୁଝିବା ପାଇଁ ତ ଦରକାର ନା। ଭାଇ ଏକା ଯେହେତୁ ଆଉ କିଛି ସେମିତି କରି ହେଉନି। ଆମେ ଏଇ ଆୟୋଜନଟା ଘରେ ହିଁ, କାହିଁକିନା କିଛି ଆମର ରିଲେଟିଭ୍ସ ମାନେ ଯେଉଁ ଯିବା ଆସିବା ଦେଖା ବେଶୀ ଆମର ହେଇନି। ତ ଆମେ ଭାବିଲୁ କି ଏଇ ଟାଇପ୍ର କଲେ ସେମାନେ ପୁଅ ଘର ଆସି ଝିଅ ଘର ଆସିକି କିଛି ମାନେ ଝିଅ ଘର ଆସିକି କିଛି ବନ୍ଧୁ ଆମ ଘରେ ବୁଲିଯିବେ, ଆଉ ଆମ ବନ୍ଧୁ କିଛି ଯାଇକି ତାଙ୍କ ଘର ବୁଲିଯିବୁ। ତ ଏଇ ଆରେଞ୍ଜମେଣ୍ଟଟା ହେଇଗଲା। ଯେହେତୁ ପାଖାପାଖି ମ୍ୟାରେଜ୍ ହେଇଗଲାଣି, ମ୍ୟାରେଜ୍ ସମୟ ହେଇଗଲାଣି, ଆମେ ଭାବିଲୁ କି ଏଇ ଆରେଞ୍ଜମେଣ୍ଟଟା ହିଁ ଠିକ୍ ହେବ, ଆଉ ଏଇ ଗୋଟା ହିଁ ଆମେ ଚୁଜ୍ କରିନେଲୁ। ଆଉ ମ୍ୟାରେଜ୍ କେବେ ଆପଣଙ୍କୁ ମୁଁ କହିବି କେବେ, କିନ୍ତୁ ବହୁତ ପାଖାପାଖି ହେଇଗଲାଣି, ସେଥିପାଇଁ ପୁରା ପ୍ରିପାରେସନ୍ରେ ଲାଗି ପଡ଼ିଛୁ। ମୁଁ ଭିଡ଼ିଓ ଟିକେ ବି ଦେଇପାରୁନି, ଦେବି, ଚେଷ୍ଟା କରୁଛି, ମୁଁ ପଠେଇବି। ଆପଣମାନେ ତ ଦେଖୁଥିବେ ଏ କାମ ବ୍ୟସ୍ତ ସାଙ୍ଗରେ ଇରା ବି ଛୋଟ ଅଛି, ଇରା କାମ ବି ମୋତେ କରିବା ପାଇଁ ପଡ଼ୁଛି।
ମାଛଟା କୋଉଠି ରଖିବା?
ମାଛ ଆଣିଲୁ?
ହଁ, ମୋର ଚାଲିଛି।
ହଁ, କହନା ଖାଅ ଆଡ଼ୁ ସାଡ଼ୁ କଥା।
ଧର, ଧର।
ମତେ ଦେନି ହେରାକ, କୋଉଠି ଥୋଇବି ନେଇକି? ଲାଟିନ୍ ଘର ପଟେ ଥୋଇଦେନି ଗୋଟେ ଜାଗାରେ, ବିଲେଇ କୁକୁର ଯିବେନି।
ଏଇ ଘର ଭିତରେ ରଖିଦେବି କଡ଼କୁ ଆଇଁଷି ନା ଘରଟା ଆଗ।
ନାଇଁ, ଫିନାଇଲ ପକେଇଲେ ଗନ୍ଧ ହେବନି। ଏରା ଖୋଲିଲେ ସିନା ଗନ୍ଧ ହବ।
ସେ ବାଲ୍ଟି ଭିତରେ ଦେଲେ। ବାଲ୍ଟି।
ସେ ବାଲ୍ଟି ଭିତରେ ଥୋଇ ଲାଟିନ୍ ପଟେ ଥୋଇଦେ, ବିଲେଇ ଫିଲେଇ କେହି ଖାଇବେନି।
ଏଇଟା ଡଷ୍ଟବିନ୍ ଟା।
ସେଇ ବାଲ୍ଟିଟା କୋଉ ଆଣୁନୁ।
ଆରେ ନନା, ଏଥିରେ ରସୁଣ କାଇଁ?
ଏଇଟା ତ ନୂଆ ରସୁଣ ଆଉ।
ଦେଖୁନୁ।
ହଁ, ହେଇ ତ କାଟିକି ପକେଇଦବୁ ତ ଆଉ।
ମାନେ ଇଏ ତ ପଳେଇଲାଣି ଏଇଗୁଡାକ।
ହଁ, ହେରା ଗାଣ୍ଡି ମୁଣ୍ଡ ଯିବ ତ ଆଉ। ହେଇ ତ ପକା, ଆଉ କଣ ଚଳୁଛୁ?
ଏରା ଫାଳ।
କାଟିଦେ, ହଁ ବାସ୍, ଚୋପା ବାହାର କରୁଛୁ କଣ? ଭଲା ପେଶି ଦିଏ କିଣିକି ଆଣିଛି ଏଠି।
ହଁ।
ଅଦା ତ ସରିଗଲା।
ହଁ, ଅଳ୍ପ ଏ ଅଛି, 100-200 ଗ୍ରାମ ଖଣ୍ଡେ।
ନିଏ ଝିଅ।
ସେ ପାଟଟାରେ ନ କଲେ ଚଳିବ, କିନ୍ତୁ ଏରାକରେ ସବୁ କରିବ। ଆସ ଟିକେ ସକାଳୁ ମର୍ଣ୍ଣିଂ ଜାଣିଦିଅ। ମୁଁ ତ ଅଲରେଡ଼ି କହିସାରିଲାଣି ଆଗେ ଆଗକୁ ଆସୁଛି କ'ଣ। ଏତେ ଆଉ ସସ୍ପେନ୍ସ ରଖିପାରୁନି, ମୋ ସାଙ୍ଗମାନେ ବୋରିଂ ହେଇଯିବେ। ମହାଶୟ ଜଣକୁ ଆପଣ ଦେଖିଥିବେ, ଆସିଥିଲା ମାଛ ନେଇକି, ସେ ମହାଶୟ ଜଣକ ବାହା ହେଉଛନ୍ତି।
ନମସ୍କାର।
ଇଏ ଆମର କୁକୁର, ଖାଲି ଆସିବ, ଖାଲି ନମସ୍କାର, ଖାଲି ଆସିବ, ଟିକେ ଉଣ୍ଡେଇ ଦେଇକି ମାନେ ଶୁଙ୍ଘି ଦେଇକି ପଳେଇବ। ଆଲୋ ମମି, ଇଆଡ଼େ କୁଆଡ଼େ ଓଳେଇ ଓଳେଇ ଆସୁଛୁ?
କହୁଛୁ।
ଆଁ?
ତୁ ସିନା ମତେ ଇଜ୍ଜତ ଦେଲେ ସେମାନେ ମତେ ରେସପେକ୍ଟ କରିବେ।
କିଛି ନାହିଁ ସେମିତି, ଇଜ୍ଜତ ମହତ କିଛି ନାହିଁ। ଭଉଣୀଟାକୁ ଆଉ କ'ଣ ଇଜ୍ଜତ ଦିଆହବ?
ଆଉ
ଏଁ?
କେତେ ହବ କରିବି? ଯେତିକି ହେଇଯିବ।
ହୁଁ।
ଯେତିକି ହେଇଯିବ।
ଆଉ କର, ମୁଁ ବାଟିଲି, ତୁ କର।
ଅଦା ତ ରଖିଛି। ଏଟା ବାଟିକି କୋଉଥିରେ ରଖିବୁ? ଏ ବାଲ୍ଟିରେ ରଖିଦେବୁ କି?
ହଁ।
ଆମର ଏଇଠି ଭୋଜିର ଯୋଗାଡ଼ ଚାଲିଛି।
ଆରେ ଗାଡ଼ି କି ଲାଗେ ଗାଡ଼ି କାଇଁ?
ଆଜି ଏତେ ସାରା ଜିନିଷ କିଣା ସବୁ ଆପଣମାନେ ଦେଖିପାରୁଥିବେ। ଏ ଚୁଡ଼ିଟା କେମିତି ହେଇଛି କହିବେ। ଏ ଚୁଡ଼ିଟା କେମିତି ହେଇଛି କହିବେ। ଗୋଟେ ବହୁତ ସୁନ୍ଦର, ମୋତେ ତ ଭଲ ଲାଗୁଛି। ଗୋଟେ ଆଉ ଗୋଟେ। ଆଉ ଗୋଟେ। ଆଉ ଗୋଟେ। ଏତେ ସାରା, ଏମିତି ସାରା ସବୁ ଆସିଛି। ତା କ୍ଲଚର୍, ଏଇ ଇୟରିଂଟା କେମିତି ହେଇଛି କହିବେ। ଆହୁରି କିଛି ଜିନିଷ ଅଛି, ବହୁତ ସାରା ଜିନିଷ ଅଛି, ମୁଁ ଦେଖେଇବି କେମିତି ଖାଲି ଭାବୁଛି। ଦେଖନ୍ତୁ, ଠାକୁର ଗୋଟେ ତୁ ରଖିବୁ କୁହ। ଜାଗା ହେଲା ଏଠି।
କଣ ଏଇ ମସଲା ମସଲା
ଦୁନିଆ ଜିନିଷ ଏଥିରେ ଭରି ହେଇଛି, ହେଲା ଜଣା ପଡୁନି। ଥୁଆ ମୁଁ ଯ
ଚପଲ ତ ଶାଢ଼ୀ ବ୍ଲାଉଜ ଟିକେ
ମୋବାଇଲ ଦୋ, ମୋବାଇଲ ଧରିଲା ଫୋପାଡ଼ି ଦବ ଲୋ ଉପାର ମୁଁ ଯ। ହୁଁ ହୁଁ ହ୍ୟାଲୋ ସାଙ୍ଗମାନେ, ଇଏ ହେଉଛି ମୋ ବୋଉ। ବାପାଙ୍କୁ ତ ଦେଖିଛନ୍ତି ପୂର୍ବ ଭିଡ଼ିଓରୁ। ଇଏ ହେଉଛି ମୋ ବୋଉ। ଆଉ ଦେଖନ୍ତୁ, ମୋ ବୋଉ ତ ଦେଖିବେ। ଆଉ ଏ ମୋ ବୋଉ ପୁରା ବ୍ୟସ୍ତ, ତା ପୁଅର ଆଜି ନିର୍ବନ୍ଧ, ସେ ପୁରା ବ୍ୟସ୍ତ। ଆମେ ଏବେ ଏଠି ମୁଁ ଖାଇଦେଉଛୁ। ଏଠି ମୀରା, ଆଉ ଇଏ ଆମର ବଡ଼ ଭାଇର ପୁଅ। ଏଇ ଏଇଟା ଆମ ମୋ ବଡ଼ ଭାଇର ପୁଅ। ଏମିତି ଆଉ ଆଗ ଖାଇଦେବା, ଭୋକ ହେଲାଣି।
ଏଠି ଆମର ସବୁ ପନିପରିବା କାଟି ହେଇ ଚାଲିଛି।
ତାପରେ ତାପରେ ବୁଢା ଗୋଟେ ଆସିବ।
ଏଠି ଆମର ଫାଇଟର ଜିତୁ। ଫାଇଟର। ଏଇଟା ଆମର ସନ୍ଦଦା, ତାଙ୍କର ଆଜି ବାହାଘର ହଉଛି। ଇଏ ହଉଛନ୍ତି ଆମର ଏକେ। ଏଠି ସବୁ ଖମ୍ବା ଆଳୁ କାଟା ହେଇକି ଥୁଆ ହେଇଛି।
କିଏ ପଠେଇଛି କରିକି ମାନେ କରିକି କରିବାକୁ?
ଏଇଠି। ମୋ ବୋଉ ଯୋଉ ନାଚ।
ମାମୁଁ ଏଠି ଆଇଲେଣି ବା।
ଏଇଠି ବା ମାମୁଁ। ମାମୁଁ ତ ବସରେ ଆସିଲେ।
ଏଇ ମାମୁଁକୁ ଆଗରେ ବସେଇଦିଅ, ଯୋଉ ମଝି ଫଝିରେ ଦେଖିକି ପଛରେ ବସେଇ।
ଏପଟେ ଯିବେ। ଏଇଟା କଣ ହଉଛି? କୋବି ଚିଲି।
ହେଇଗଲାଣି।
ଓ ଇଏ ଏଇଟା ଦେଲେ ଆମର କୋବିଟାକୁ ଫ୍ରାଏ ଚାଲିଛି ନା?
ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ସିନା କଣ କହିଲୁ?
ଏଇଟା ଜେଜେ କଣ ଚାଲିଛି? ଖଟା ଖଟା। ଆଜ୍ଞା, ହେଇଗଲାଣି ଡାଲି। ଏଇଟା ହଉଛି ଡାଲି। ଏଠି ସବୁ ପରିବା ଛଡ଼ା ଛଡ଼ି ଚାଲିଛି। ଏଇଠି ଟଇଁ ମାମା, ଏଇଠି ଆମ ବବଲି ଆଉ ବବଲି ମା। ଖଟା ଦେଖେଇ ସାରିଲେ। ଏଇଠି ଆମର ଏବେ କ୍ଷୀରିଟା ହେଇସାରିଲାଣି। ରାଇସଟା ଏଇଟା ମୁଁ ଦେଖେଇ ଦଉଛି।
ତାତିଛି।
ଏଇଟା ହଉଛି ଆମର ରାଇସ୍। ଏଇଟା କଣ ଘିଅଟା ମେଲ୍ଟ ହେବା ପାଇଁ ପକା ହେଇଛି।
ଆହୁରି କେତେ କଣ ପଡ଼ିବ?
ଏଇଟା ଆମର ସବୁ ଗ୍ରୋସରୀ ଜିନିଷ ରଖା ହେଇଛି।
ଆଇଲେ ଆଉ ଥରେ ଫଟୋ ଉଠେଇ ଦବୁ, ତା ଦେହରେ କେତେ କଣ ପଡ଼ିକି ସେ।
ହବ ହବ।
ଟିପଣା ଦିନ ଯିବ ବୋଧେ।
ପରିବା ଦଉଛନ୍ତି, ତାକୁ ଦେଖେଇନି। ଏଇଟା କଣ ନନଭେଜ, ଆଇଁଷ?
ଘାଣ୍ଟ ଘାଣ୍ଟ।
ଘାଣ୍ଟ ଛିଞ୍ଚଡ଼ା।
ଏଟା କିଛି ଯୋଉ ଇଏ କରି ଛାଡୁଛ, ଆମର କିଛି ଖରାପ ହେବନି ତ ଭବିଷ୍ୟତରେ? କିଛି ନାହିଁ ଟି?
କିଛି ପ୍ରୋବ୍ଲେମ ନାହିଁ।
ପୁଲିସ ବାନ୍ଧି।
ତମେ ବରଂ ହାଇଲାଇଟ୍ ହବ।
ହାଇଲାଇଟ୍ ବି।
ତମ ଫେସ୍ ବି ଦେଖେଇ ଦଉଛି ସବୁ।
କପାଳ ଆମର।
ଅର୍ଡର ଆସିବ ତମ ପାଖକୁ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଏଇଟା ସାଧା।
ଭିଡ଼ିଓଟି ଆମର ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ପାର୍ଟ ପାର୍ଟ କରିକି ଦେଇଛି। ପାର୍ଟ 1 ଏଇଟା, ପାର୍ଟ 2 ଦେଖିବା ପାଇଁ ଭୁଲନ୍ତୁନି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ପାର୍ଟ 2ଟା ଦେଖିବା ପାଇଁ ଭୁଲନ୍ତୁନି, ବହୁତ ଇଣ୍ଟରେଷ୍ଟିଂ ଅଛି।
ଟଇଁ ମାମା ଆମର ଏଇଠି ଖାଦ୍ୟ ଖାଉଛନ୍ତି।